ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପାମ୍ପୁଡ଼ି ଚାଟ୍। ଆ ଦେହରେ କ'ଣ କ'ଣ ପଡ଼ିଛି ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଏଇଟା ଗୋଟେ ଠୁମକା ପୁରୀ ଗୋଟେ, ଏଇଟା ହେଉଛି ପୁରୀ, ଏଇଟା ହେଉଛି ସେଉ ବୁନ୍ଦିଆ, ଯୋଉ ବାଦାମ, ଟମାଟୋ ସସ୍, ଖଟା, ଦହି, ତା ଭିତରେ ମାନେ ଛୋଟ ବରା ବି ଅଛି, ମିଠା ବରା।
ପୁରା ପ୍ଲେଟଟା ଭରପୁର ରହୁଛି, ଦେଖିପାରୁଥିବେ। ଏଇଟା ହଉଛି ଠୁମକା ପୁରୀ, ପୁରୀ ଭଳିଆ ହେଇଛି ପୁରା। ସେଥିରେ ଏଇଟା ଗୋଟେ ଏକ୍ସଟ୍ରା ଇଏ ପଡୁଛି, ଦହି। ଏଇଟା କ'ଣ ଦହି ବୋଧେ?
ଏଇଟା ମିଠା ଦହିବରା।
ମିଠା ଦହିବରା। ଆଉ ଯାହା ଆଇଟମ୍ ପଡୁଛି ସମାନ ପଡୁଛି, ବାକି ଦେଖନ୍ତୁ ଭରପୁର ପ୍ଲେଟ୍। ଯୋଉ ଆଳୁ ଫ୍ଲେଭରଟା ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି।
22 ବର୍ଷ ହେଇଯିବ।
22 ବର୍ଷ ହେଇଗଲାଣି। ଆପଣ ବିକ୍ରି କରୁଛନ୍ତି?
ନାଇଁ, ବାପାଙ୍କ ଅମଳରୁ।
ଆଚ୍ଛା, 5:30ରୁ ରାତି?
ରାତି 10:30।
10:30 ରହୁଛି ଆଉ।
ଆଜ୍ଞା, ଆମର ତ ଏଠି ଗୋଟେ ରେଟ୍।
ସବୁ ଗୋଟିଏ ରେଟ୍। ଜୟ ଜଗନ୍ନାଥ, ମୁଁ ସାନ ଚିନ୍ମୟ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଗୋଟେ ଏମିତି ଜାଗାକୁ ନେଇ ଆସିଛି, ଆକ୍ଚୁଆଲି ସନ୍ଧ୍ୟାରେ ଟିଫିନ୍ କରିବା ପାଇଁ ବେଷ୍ଟ। ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଆଭଏଡ଼ କରନ୍ତୁ, ଖାଆନ୍ତୁ କ'ଣ? ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍, ଭେରାଇଟି ପ୍ରକାର ଚାଟ୍ ଅଛି। ଦେଖନ୍ତୁ, ପଛରେ ଷ୍ଟଲ୍ ଦେଖାଯାଉଥିବ ଆପଣଙ୍କୁ, ଭେରାଇଟି ପ୍ରକାର ଚାଟ୍ ଅଛି। କ'ଣ କ'ଣ ଚାଟ୍ ଅଛି ଚାଲନ୍ତୁ ବୁଝିବା, ଚାଲନ୍ତୁ ଟେଷ୍ଟ କରିବା। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ପାଖରେ କ'ଣ କ'ଣ ଚାଟ୍ ମିଳୁଛି?
ପାମ୍ପୁଡ଼ି ଚାଟ୍ ହବ, କଚୋଡ଼ି ଚାଟ୍ ହବ, ପ୍ଲେନ୍ ଚାଟ୍ ହବ।
ଅଧିକା କୋଉଟା ଲୋକ ପ୍ରିଫର କରୁଛନ୍ତି?
ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍। ତା ପ୍ରାଇସ୍ କେମିତି କ'ଣ ରହୁଛି?
50 ଟଙ୍କା।
50 ଟଙ୍କା। ଆଚ୍ଛା, ସେଥିରେ କେବଳ ପାମ୍ପୁଡ଼ି, ଏଇ ଯୋଉ ପାମ୍ପୁଡ଼ି ଚାଟ୍ ଏଇଟା ନା କି? ଏଇଟା କଚୋଡ଼ି ଚାଟ୍, ଆଉ ପ୍ଲେନ୍ ଚାଟ୍ ରହୁଛି?
ପ୍ଲେନ୍ ଚାଟ୍ ଗୋଟେ।
ଆଚ୍ଛା, କେତେ ବର୍ଷ ହେଲା ଏଠି ବିକ୍ରି କଲେନି?
22 ବର୍ଷ ହେଇଯିବ।
22 ବର୍ଷ ହେଇଗଲାଣି। ଆପଣ ବିକ୍ରି କରୁଛନ୍ତି?
ନାଇଁ, ବାପାଙ୍କ ଅମଳରୁ।
ଆଚ୍ଛା। ଆଉ ସନ୍ଧ୍ୟାରେ ଆସୁଛନ୍ତି ନା କେବଳ?
ହଁ, ସନ୍ଧ୍ୟାବେଳେ।
ଆଚ୍ଛା, ପାମ୍ପୁଡ଼ି ଗୁଡ଼ା ତଳେ ଅଛି ସବୁ। ଆଚ୍ଛା, ଆଗରେ ସବୁ କଚୋଡ଼ି ଚାଟ୍ ଅଛି।
ପାମ୍ପୁଡ଼ି ଆଉ।
ବଡ଼ ବଡ଼ ପାମ୍ପୁଡ଼ି। ଆଉ ଏଇଟା କଚୋଡ଼ି ଚାଟ୍, ପୁରୀ ଭଳିଆ ହେଇଛି।
ଯଦି ଭାଗ ଅଲଗା, ଇଏ ଭାଗ ଅଲଗା। ଟିକେ।
କ'ଣ କ'ଣ ପଡୁଛି ଏଥିରେ?
ଏଥିରେ ମସଲା ରହିବ, ଦହିବରା ରହିବ, ମିଠା ସସ୍ ରହିବ।
ଦହିବରା ରହୁଛି?
ଆଜ୍ଞା।
ଦହିବରା ମସଲା ମିଶିକି ରହୁଛି ନା?
ଆଜ୍ଞା, ମସଲା ମିକ୍ସ ରହୁନି, ମସଲାଟା ଅଲଗା, ଦହିବରା ଅଲଗା, ଦହିରେ ଅଲଗା।
ଏ ସନ୍ଧ୍ୟାରେ ଆପଣ ଆସୁଛନ୍ତି ନା? ଟାଇମିଂ?
5:30 ହେଉଛି ଆଉ।
5:30ରୁ ରାତି?
ରାତି 10:30।
10:30 ରହୁଛି ଆଉ।
ଆଜ୍ଞା।
ଏଇଟା ହେଉଛି ନୟାପଲ୍ଲୀ ଶ୍ରୀଲେଦର, ଶ୍ରୀଲେଦର ସାମ୍ନାରେ। ଯେତେବେଳେ ଆସିବେ ଚାଟ୍ ଖାଇବା ପାଇଁ, ଏଠି ପଳେଇ ଆସିବେ। ଘୁଗୁନି ପୁରା ସଫିସିଏଣ୍ଟ ଦିଆହେଉଛି। ଆଉ ଏଇଟା ସରିଲା ପରେ ଆହୁରି ପୁଣି ଷ୍ଟାର୍ଟ ହେଉଛି ନାଇଁ?
ଏକ୍ସଟ୍ରା ରହୁଛି ଆହୁରି ଆଉ। ଏପଟକୁ ମ୍ୟାଡ଼ାମ।
ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି। କ'ଣ କ'ଣ ପକାଉଛନ୍ତି କହିବେ?
ଏଇଟା ମିଠା ସସ୍।
ମିଠାରେ ସେଟା କ'ଣ ଗୁଡ଼ ପଡୁଛି?
ଗୁଡ଼।
ଆଚ୍ଛା।
ଗୁଡ଼, ଟମାଟୋ, କର୍ଣ୍ଣଫ୍ଲାୱାର ରହୁଛି ଆଉ। ଏଇଟା ଦହିବରା।
ଦହିବରା ରହୁଛି, ଗୋଟେ ପିସ୍ ଦହିବରା ନାଇଁ?
ଦହି ଦେବିନି ଆଜ୍ଞା। ଏ ଦହି ରହିବ।
ଏଟା ଦହି ରହିବ।
ଆଜ୍ଞା।
ବାଃ, ଦେଖାଯାଉଛି ବଢ଼ିଆ।
ଭାଇ, ଦହି ଦେବି ଆଜ୍ଞା। ଏ ଖଟା ପାଣି।
ଖଟା ପାଣି କ'ଣ ଲେମ୍ବୁ, ମାନେ ଲେମ୍ବୁ ଖଟା ନା କ'ଣ ଖଟା?
ଲେମ୍ବୁକୁ ତେନ୍ତୁଳି।
ଲେମ୍ବୁ ତେନ୍ତୁଳି।
ଏ ରାଗଟା।
ଏ ପୁଦିନା ଚଟଣି ନାଇଁ?
ପୁଦିନା, ଲଙ୍କା, ବଇସା ଅଦା।
Black salt ଆଉ।
Black salt.
ଏଟା କ'ଣ ମସଲା ରହୁଛି?
ଏଇଟା ଚାଟ୍ ମସଲାଟା।
ସିମ୍ପଲ ମସଲା ରହୁଛି ବୋଧେ, ଏକ୍ସଟ୍ରା କିଛି ମସଲା ନାହିଁ?
ଏକ୍ସଟ୍ରା ଭାଇ ଚାଟ୍ ଧନିଆ ଫନିଆ ମିଶୁଛି ସେଥିରେ। ସେଥିରେ ଭାଇ 12 ପ୍ରକାର ଆଇଟମ୍ ପଡ଼ୁଛି।
କୋଉଥିରେ?
ସେ ଚାଟ୍ ମସଲାରେ।
ଆଚ୍ଛା। ହଁ, ୟା ଉପରେ ଏଇଟା ପାମ୍ପଡ଼ି ଦିଆଯାଉଛି ନାଇଁ, କ୍ରିସ୍ପି। ବାহ, ପୁରା ଫୁଲ୍। ଆଉ ସବୁ ପ୍ଲେଟ୍ 50 50 ରହୁଛି?
ଆଜ୍ଞା। ମସଲା।
ମକା ରହୁଛି ଆଉ ପ୍ଲେଟ୍ ଫୁଲ୍ ରହୁଛି ନା କି?
ଆଜ୍ଞା, ଫୁଲ୍ ପ୍ଲେଟ୍ଟା ତ।
ଆଚ୍ଛା।
ଆମର ତ ଏଠି ଗୋଟେ ରେଟ୍।
ସବୁ ଗୋଟିଏ ରେଟ୍। କ୍ୱାଲିଟି ବାଦାମ ଦଉଛନ୍ତି।
ଆଜ୍ଞା।
ଆଉ ଏକ୍ସଟ୍ରା ରାଗ ଚଟଣି, ମାନେ ଏଇଟା ଖଟା ମିଠାଟା ନା?
ଖଟା ମିଠାଟା ରହୁଛି ଆଉ।
ଖଟା ମିଠା ରହୁଛି। ଅଳ୍ପ ଅଳ୍ପ ଆଞ୍ଚରେ ସେଠି ତିଆରି ହେଉଛି ନା କି? ସବୁବେଳେ ଗରମ ଗରମ ମିଳିବ?
ଗରମ ଭାଇ, ଚାଟ୍ ମାନେ ତ ଗରମ। ଆଜିକାଲି ଥଣ୍ଡା ଚାଟ୍ କଲେଣି।
କ୍ୱାଲିଟି ଦେଖାଯାଉଛି, ପୁରା ଭରପୁର ମାତ୍ରାରେ ମିଳୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ମ୍ୟାଡ଼ାମ ଖାଉଛନ୍ତି। କ'ଣ ଚାଟ୍ ଖାଉଛନ୍ତି? ଏଇଟା କୋଉ ଚାଟ୍?
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପାମ୍ପୁଡ଼ି ଚାଟ୍। ଆ ଦେହରେ କ'ଣ କ'ଣ ପଡ଼ିଛି ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଏଇଟା ଗୋଟେ ଠୁମକା ପୁରୀ ଗୋଟେ, ଏଇଟା ହେଉଛି ପୁରୀ, ଏଇଟା ହେଉଛି ସେଉ ବୁନ୍ଦିଆ, ଯୋଉ ବାଦାମ, ଟମାଟୋ ସସ୍, ଖଟା, ଦହି, ତା ଭିତରେ ମାନେ ଛୋଟ ବରା ବି ଅଛି, ମିଠା ବରା।
ପୁରା ପ୍ଲେଟଟା ଭରପୁର ରହୁଛି, ଦେଖିପାରୁଥିବେ।
ଏଇଟା ଦେଖନ୍ତୁ, ମକା ପଡ଼ିଛି, ସବୁ କିଛି ପଡ଼ିଛି। ପୁରା ପ୍ଲେଟ୍, ହାଫ୍ ପ୍ଲେଟ୍ କେତେ ସେଟା ତ ଆମେ ଜାଣି ହାଫ୍ ପ୍ଲେଟ୍ 50 ଟଙ୍କା, ଦେଖନ୍ତୁ।
ହାଫ୍ ପ୍ଲେଟ୍ 50 ଟଙ୍କା। ଏଇଟା ପୁରା ଫୁଲ୍ ରହୁଛି, ଦେଖିପାରୁଥିବେ। ଏଇଟା ହେଉଛି ପାମ୍ପୁଡ଼ି ଚାଟ୍ଟା, ଦେଖିଲେ, ଟ୍ରାଏ କର।
ଖାଇକି ଟେଷ୍ଟ କରି କହିବା କେମିତି ଲାଗୁଛି। ଚାଟ୍ ମାନେ ଜାଣିଥିବେ, ଖଟା ମିଠା ତ ଲାଗିବ, ସୁଇଟ୍ ଚାଟ୍ ତ ସମସ୍ତଙ୍କର ଫେଭରେଟ୍ ନା?
ଚାଟ୍ ସନ୍ଧ୍ୟାରେ ଆକ୍ଚୁଆଲି ଖାଇବା ଫାଷ୍ଟ ଫୁଡ୍ ଟୁ ଭଲ।
ସତରେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଲାଗୁଛି। ଚାଟ୍ ତ ଯେମିତି ଲାଗେ, ଏଇଠି ତ ବହୁତ ଟେଷ୍ଟ ଲାଗୁଛି ଆହୁରି। ମୁଁ ଏଠି ଖାଇଛି ଆଗରୁ ବହୁତ ଥର, ଟେଷ୍ଟ ଲାଗେ।
ପଛରେ ଭାଇ ଷ୍ଟଲରେ ବିକ୍ରି କରୁଛନ୍ତି।
ଏପଟେ ଦେଖନ୍ତୁ।
ଦେଖିପାରୁଥିବେ।
ଏଠି ବହୁତ ଭିଡ଼ ବି ହୁଏ, ବହୁତ ଲୋକ ଆସିବେ, ଟାଇମ୍ ହେଇଗଲାଣି। ଏଠି ବି ଦୋସା ରହୁଛି।
ହଁ, ଏବେ ଆସିଲେନି ପିଲା।
ଖାଲି ଚାଟ୍ ନୁହେଁ, ଏପଟ ସାଇଡ୍ ଦୋସା ବି ରହୁଛି, ଖାଇପାରିବେ।
ଆଚ୍ଛା, ଏଠି ଦୋସା ବି ରହୁଛି। ଏଠି ଦୋସା ବି ବିକ୍ରି ହେଉଛି, ଚାଟ୍ ସହ ଦୋସା ବି ବିକ୍ରି ହେଉଛି।
ଟେଷ୍ଟ ବଢ଼ିଆ ଅଛି, ପୁରା ମସ୍ତ, ଏକ ନମ୍ବର ଚାଟ୍। କ'ଣ କହିବି ଆଉ, ଚାଟ୍ଟା ଅବଭିୟସଲି ଟେଷ୍ଟ ଲାଗୁଛି।
ଆଇଟମ୍ ପୁରା ଭରପୁର ପଡୁଛି ଆଉ।
ହାଫ୍ ପ୍ଲେଟ୍ ଦେଇଛନ୍ତି, ପେଟ ଫୁଲ ହେଇଯିବ। ଫୁଲ୍ ପ୍ଲେଟ୍ ଦେଲେ ଖାଇପାରିବେନି। ଘରକୁ ବି ପାର୍ସଲ କରି ନେଇପାରିବେ ନା?
ହଁ। ପୁରା ପ୍ଲେଟ୍ ପୁରା ଫୁଲ୍ ରହୁଛି ଆଉ ଭରପୁର ମିଳୁଛି। ଆଉ ଅଧିକ ଲୋକ ଖାଇଲେ ଅଧିକା ସେଲିଂ ହବ ନା, ସେଥିଲାଗି ପୁରା ଫୁଲ୍ ଦିଆଯାଉଛି।
ପୁରା ରୋଡ ସାଇଡରେ ବହୁତ ସେଲ୍ ହୁଏ ଏଠି।
ଏ ଯୋଉ ଶ୍ରୀଲେଦର ଦେଖାଯାଉଛି ଆପଣଙ୍କୁ, ଶ୍ରୀଲେଦର ଫ୍ରଣ୍ଟରେ ହେଲା କି? ଏଇଠି ଦେଖନ୍ତୁ, ଲେଡିଜ ଟ୍ରେନିଂ ସେଣ୍ଟର କଣ ଦେଖାଯାଉଛି? ଲେଡିଜ ଟ୍ରେନିଂ ସେଣ୍ଟର। ଏଠି ଶ୍ରୀଲେଦର ଅଛି, ଶ୍ରୀଲେଦର ପୁରା ଫ୍ରଣ୍ଟରେ ଆଉ ଆଇଡି ମାର୍କେଟର ଶ୍ରୀଲେଦର ଫ୍ରଣ୍ଟରେ।
ଦେଖନ୍ତୁ, ମିଠା ବରା ବାହାରିଲା, କେତେ ବଡ ବରା ଗୋଟେ ବାହାରିଛି।
ଏକ୍ସଟ୍ରା ଗୋଟେ ବରା ମିଳୁଛି ଆଉ। ଭଲ ଅଛି ତ?
ଚାହିଁଲେ ବି ସେଉ ବୁନ୍ଦିଆ ଆଣିପାରିବେ ଏକ୍ସଟ୍ରା।
ହଁ, ସେସବୁ ତ ଏକ୍ସଟ୍ରା ମିଳିବ।
ହଁ, ବଢିଆ ଲାଗୁଛି।
ଭଲ ଲାଗୁଛି।
ମତେ ତ ଭଲ ଲାଗୁଛି, ତମେ ଟେଷ୍ଟ କରି କହିବ ଯା। ଆଉ ଚାଲନ୍ତୁ ଦେଖିବା ସାନ୍ ଚିନ୍ମୟ କ'ଣ ଖାଉଛନ୍ତି, ପଚାରିବା।
ଦେଖନ୍ତୁ, ରାନୀ ମ୍ୟାଡ଼ାମ ଖାଇଲେ ପାମ୍ପୁଡ଼ି ଚାଟ୍, ମୁଁ ବର୍ତ୍ତମାନ କ'ଣ ଖାଉଛି ଦେଖନ୍ତୁ। ଏଇଟା ହେଉଛି ଠୁମକା ପୁରୀ, ପୁରୀ ଭଳିଆ ହେଇଛି ପୁରା। ସେଥିରେ ଏଇଟା ଗୋଟେ ଏକ୍ସଟ୍ରା ଇଏ ପଡ଼ୁଛି, ଦହି। ଏଇଟା କ'ଣ ଦହି?
ଏଇଟା ମିଠା ଦହିବରା।
ମିଠା ଦହିବରା। ଆଉ ଯାହା ଆଇଟମ୍ ପଡ଼ୁଛି ସମାନ ପଡ଼ୁଛି। ବାକି ଦେଖନ୍ତୁ, ଭରପୁର ପ୍ଲେଟ୍, ମାତ୍ର 50 ଟଙ୍କା। ଯାହା ଖାଇବେ ରେଗୁଲାର ଚାଟ୍ ଆଉ ପାମ୍ପୁଡ଼ି ଚାଟ୍ ଆଉ ଇଏ ଗୋଟେ ଚାଟ୍। ଆଉ ଆମର ଏକ୍ସଟ୍ରା ମିଳୁଛି କ'ଣ ଏଇଟା ଆପଣଙ୍କର କ'ଣ ସେଟା ମିଳୁଛି?
ଦୋସା।
ଦୋସା। ସବୁ 50 ଟଙ୍କା। ଏ ଯେଉଁ ଆଳୁ ଫ୍ଲେଭରଟା ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ସନ୍ଧ୍ୟାରେ ବେଷ୍ଟ ସ୍ନାକ୍ସ। ଭରପୁର ରହୁଛି ଆଉ।
ଟେଷ୍ଟ ଲାଗୁଛି?
ଟେଷ୍ଟ ବଢ଼ିଆ ଅଛି।
ଏଠି ପ୍ଲେନ୍ ଚାଟ୍ ବି ଖାଇପାରିବେ, ଆମେ ଖାଇଛୁ ପାମ୍ପୁଡ଼ି ଚାଟ୍।
ପ୍ଲେନ୍ ଚାଟ୍ ଆକ୍ଚୁଆଲି ରେଗୁଲାର ଫ୍ଲେଭର। ଏଟା ପୁରୀ ଭଳି ହେଇଛି ଏଟା।
ତା ନାଁ କ'ଣ କହିଲ? କଚୁଡ଼ି, କଚୁଡ଼ି ଚାଟ୍।
କଚୋଡ଼ି ଚାଟ୍, ରାଇଟ୍। ଆଳୁ ଭାଇ ସଫିସିଏଣ୍ଟ ଦଉଛନ୍ତି। ଘୁଗୁନିଟା ବଢ଼ିଆ ଲାଗୁଛି। ଆଉ ଯୋଉ ଚଟଣିଟା ପକେଇଛନ୍ତି, ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି।
ଖଟା ପାଣି ନେଇକି ଆସୁନ, ଭଲ ଲାଗିବ।
ଏହା ଉପରେ ଯୋଉ ଗୋଟେ ଗୋଟେ ବାଦାମ ପକେଇଛନ୍ତି, କ୍ୱାଲିଟି ବାଦାମ। ବାଦାମ ଆକ୍ଚୁଆଲି ଯଦି ଭଲ ବାଦାମ ନ ଆଣୁଛନ୍ତି, ତାହେଲେ ସେଗୁଡ଼ା ଖରାପ ବାଦାମ ଗୁଡ଼ାକ ଆସିଲେ ପାଟିଟା ପୁରା ଖରାପ ହେଇଯିବ ଗୋଟିଏ ଯଦି ଖାଇଦେବେ। କିନ୍ତୁ ଭଲ ବାଦାମ ରଖିଛନ୍ତି ଆଉ ଭଲ ପଇସା ନେଉଛନ୍ତି ମାନେ ଭଲ ଖାଇବା ପାଇଁ ଅବଭିୟସଲି ଦେବେ, ନହେଲେ ଲୋକ ଆସିବେନି। ଦେଖିପାରୁଥିବେ, ସନ୍ଧ୍ୟାରେ ଏଠି ଆକ୍ଚୁଆଲି ଭିଡ଼ ରୁହେ। କ୍ୱାଲିଟି ମିଳୁଛି। ଏଇଟା ଟିକେ ନିଅନ୍ତୁ। ହଁ, ଚଟଣିଟା ବଢ଼ିଆ ଲାଗୁଛି। ହଁ, ବଢ଼ିଆ ହେଇଛି ପୁରା। ଆଉ କିଛି ଦରକାର ନାହିଁ। ଏକ୍ସଟ୍ରା ନେଇ ଆଣିପାରିବେ। ଆଉ ଏକ୍ସଟ୍ରା ପାମ୍ପୁଡ଼ି ଯାହା ବି ଆଣିବେ, ଏକ୍ସଟ୍ରା ଆଇଟମ୍ ସବୁ ସେ ସବୁ ଆଣିପାରିବେ। ପ୍ରାୟ ସବୁ ଜାଗାରେ ସେମିତି ଏକ୍ସଟ୍ରା ଆଇଟମ୍ ଦେଉଛନ୍ତି। ବହୁତ ବଢ଼ିଆ ଅଛି ଭାଇ, ଆସନ୍ତୁ କେବେ ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ।
ଫାଇନାଲି ଚାଟ୍ ଖାଇବା ସରିଲା। ନାଁ ହେଉଛି ମା କଟକ ଚଣ୍ଡୀ ଦୋସା।
ଚାଟ୍ ଆଣ୍ଡ ଦୋସା।
ଚାଟ୍ ଆଣ୍ଡ ଦୋସା, ମାନେ ଏଇଠି ଚାଟ୍ ମିଳୁଛି, ତା ସହିତ ଦୋସା ବି ମିଳୁଛି। ଯିଏ ଯାହା ଖାଇପାରିବେ, ଚାଟ୍ ଖାଇପାରିବେ, ଦୋସା ବି ଖାଇପାରିବେ। ବହୁତ ଫୁଲ୍ ଚାଟ୍ ଦେଉଛନ୍ତି, ହାଫ୍ ଦେଉଛନ୍ତି, ପୁରା ଏତେ ଚାଟ୍ ଦେଉଛନ୍ତି, ମାନେ ଖାଇ ହେଉନି। ମୁଁ ତ ଖାଇପାରିଲିନି। ଚାଟ୍ ବହୁତ ଟେଷ୍ଟ ଥିଲା।
ଚାଟ୍ରେ ବି ତିନିଟା ଭେରାଇଟି ରହୁଛି।
ବହୁତ ଭେରାଇଟି ରହୁଛି। ପାମ୍ପୁଡ଼ି ଚାଟ୍ ରହୁଛି, ପ୍ଲେନ୍ ଚାଟ୍ ରହୁଛି ଆଉ କଚୋଡ଼ି ଚାଟ୍ ରହୁଛି।
କଚୋଡ଼ି ଚାଟ୍।
ଆପଣ ଯାହା ବି ଖାଇପାରିବେ। ଯଦି ବି ଖାଇବାକୁ ଚାହୁଁଛନ୍ତି, ଏଇପଟେ ଆଡ୍ରେସ୍ ତ କହିଦେଇଛି, ବିଶାଲ ପଟ, ବିଶାଲ ଫ୍ରଣ୍ଟଟା, ସେଇଠି ଆସି ଆପଣ ଖାଇପାରିବେ। ଆମକୁ ତ ବହୁତ ଟେଷ୍ଟ ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଆଉ ଗୋଟେ ନ୍ୟୁ ଭିଡ଼ିଓ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.